Hello guys, welcome back to my community radio channel. ତ ଆଜିର ଟପିକ୍ଟି ବହୁତ ମାନେ ଭଲ ରହିବ, କାରଣ ଆମେ ଆଜି ବିଲକୁ ସବୁ ପଳେଇ ଆସିଛୁ। ତ ବିଲରେ କେମିତି ସବୁ ମାନେ ଆମ ଲୋକମାନେ କେମିତି କାମ କରନ୍ତି, ଚାଷୀମାନେ, ତ ଖାସ କରିକି ମ୍ୟାଟର୍ ହେଉଛି ସେଇଟାକୁ ଦେଖେଇବା ପାଇଁ। ତ ଆଜି ଇଏ ମୋର ସାନ ଭାଇ ହେବ, ତ କହିବାକୁ ଗଲେ ସରପଞ୍ଚ, ତଥାପି ସିଏ ଚାଷୀ ଛୁଆ। ତ ମୁଁ ଆଉ ସିଏ ମିଶିକି ଚାଲିକି ଆସିଛୁ। ତ ଭିଡ଼ିଓଟି ଆଜି ଦେଖିକି କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ରଖୁଛି, ଏବେ ଆମେ ଖାଇବା ଟାଇମ୍। ତ ଏଇ ଦେଖିପାରୁଥିବେ, ଆମେ ଏବେ ଧୁଆ ଧୋଇ ହେଉଛୁ। ତ ଧୋଇ ସାରିଲା ପରେ ଆମେ ଆମର କିଛି ଖାଇବା ଅଛି, ତ ଖାଇକି ପୁଣି ଆଉ ଥରେ କାମ କରିବୁ। ଆଉ ଆଜି ଦିନଟା ଏଇଥିରେ ଗଲା। ଆଜି ଯେହେତୁ ସଣ୍ଡେ, ଆମର କିଛି ବାହାରେ କିଛି କାମ ନାହିଁ, ତ ସେଇଥିପାଇଁ ଆମେ ବିଲ ପଳେଇ ଆସିଛୁ। ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ତ ହେ ଗାଇସ୍, ଆମେ ଯାଉଛୁ ସେଇ ଜାଗାକୁ, ଆଉ ଯେଉଁଠି ମାନେ ଆମର ସବୁ ଲୋକମାନେ ଖାଉଛନ୍ତି, ସେଇଠି ଖିଆ ହେବ। ତା ପଛରେ ପୁଣି ରିଟର୍ଣ୍ଣ କାମ। Good bye.
Hello.
ତ ହେ ଗାଇସ୍, ଦେଖନ୍ତୁ ଆମେ ପହଞ୍ଚି ଯାଇଛୁ ଯୋଉଠି ଆମର ଖାଇବା ଘରୁ ନେଇକି ଆସିଛନ୍ତି। ତ ସେଇଠି ହଁ, ଇଏ ଆମ ଭଉଣୀମାନେ ସବୁ ଖାଉଛନ୍ତି। ଇଏ ଦେଖ, ଏଇ ଛୋଟ ଛୁଆ। ବିଲରେ ଆକ୍ଚୁଆଲି ବହୁତ ବଢ଼ିଆ ଖାଇବା। ଦେଖ, କାକୁଡ଼ି ଫାକୁଡ଼ି କଟା ହେଇଛି, ଇଏ ଚିକେନ୍, ଆଉ ସେଠି ହେଉଛି ଖଟା। ଆଉ ଏଇ ଦେଖ, ଏଇ ବ୍ୟାଗରେ। ହଁ, ଆଉ ତ ଏଠି କିଛି ଜଣ ଚିକେନ୍ ଖାଉନାହାନ୍ତି। ଇଏ ମୋ ମାଉସୀ ଚିକେନ୍ ଖାଉନି। ଆଉ ଇଏ ମୋ ଭାଉଜଟି, ସୁନ୍ଦରୀ ଭାଉଜଟି ଦେଖ। ତ ବିଲକୁ ଆସିକି ଟିକେ କଳା ପଡ଼ିଯାଇଛି, ଆଉ ନହେଲେ କିଛି ନାହିଁ। ତ ଏଇପରିକି ଆମର ଖାଇବା ଚାଲିବ। ତା ପଛରେ ହେଉଛି ପୁଣି ଆଉ ଥରେ କାମ ରିଟର୍ନ। ଆଉ ଏଇ ଦେଖ, ବଢ଼ାବଢ଼ି ସବୁ ଚାଲିଛି। ଇଏ ହେଉଛି ଲୋକେସନ୍, ଦେଖ ଜଙ୍ଗଲ। ଆପଣ ବି କେବେ ଯଦି ଏଇ ଏକ୍ସପିରିଏନ୍ସ ନେବେ, ତାହେଲେ ଆର ବର୍ଷ ନେକ୍ସଟ ଟାଇମ୍ ପଳେଇ ଆସିବେ, ତ ବହୁତ ମଜା ହେବ। ଆଉ ବିଲରେ କାମ ଏଇ ଟାଇପ୍ର ହେବ। ଏଇ ଦେଖନ୍ତୁ, ସେ ନିଜେ ସରପଞ୍ଚ ମାନେ ଲଗେଇକି ଖାଉଛନ୍ତି ନିଜେ। ହଁ। ଏଇ ପୁରା ବିଲ କାମ ପୁରା ଜବରଦସ୍ତ ହେଉଛି ସଣ୍ଡେରେ। ତ ଏଇ ଦେଖନ୍ତୁ କେମିତି କାମ ଚାଲିଛି। ଇଏ ହେଉଛି ଆକ୍ଚୁଆଲି ମୋର ଗୋଟେ ଆଈ ହେବ। ସେ ଗୋଟେ ଷ୍ଟାଇଲରେ ରହୁଛି ଏକୁଟିଆ, ଆଉ ପାଖରେ କେହି ନାହାନ୍ତି, ସବୁ ଏଇପଟେ ହିଁ ଅଛନ୍ତି। ଏଇପଟେ ପାଖରେ ମୁଁ ଅଛି, ତାକୁ ଖାଲି ମାନେ ଟିକେ TRP ଦେଉଛି, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ଆମର ତ ବର୍ଷା ଦିନରେ ସବୁ ଆଖି ସବୁ ଫୁଲି ଫାଲି ଯାଇଛି, ତାଙ୍କର ସବୁ ଭଲ ଅଛି। ଆଉ ବାକି ଏଇ ଦେଖନ୍ତୁ, ଏଇ ମଜା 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 ବହୁତ ନେଉଛନ୍ତି। ଆକ୍ଚୁଆଲି ରୋଇକି କେମିତି ଲାଗୁଛି I, actually କହିଲ, କୁହ ଟିକେ, ନା କିଛି କହିବନି? ତ ଏଇ ଦେଖିପାରୁଥିବେ, ଆମେ ଚାଲିଛୁ ବିଲରେ। ତ ଆହୁରି କିଛି କିଛି ଟ୍ରାକ୍ଟର ଆଗରେ ଯେଉଁ ହଳ ହେଉଥିଲା, ସେ ହଳ ବର୍ତ୍ତମାନ ବନ୍ଦ ହୋଇଯାଇଛି, କାରଣ ହଳରେ ବହୁତ ଲେଟ୍ ହୁଏ। ସେଥିପାଇଁ ନୂଆ ଟେକ୍ନୋଲୋଜି ହିସାବରେ ଗୋଟେ ବନ୍ଦ କରିଦେଇଛନ୍ତି। ଏବେ ଟ୍ରାକ୍ଟର ଫାକ୍ଟର ସବୁ ଆଣିକି ଗୋଟେ ବିଲରେ ଚାଲିଛି। ସେଇ କାମ ବି ଆପଣମାନଙ୍କୁ ଟିକେ ଦେଖେଇବି, ଆଉ କେମିତି ମାନେ ଉଠା ହେଉଛି, କେମିତି ଲଗା ହେଉଛି, ସେଇ କାମ ବି ଆପଣମାନଙ୍କୁ ଦେଖେଇବି। ଆଉ ଆମେ ବର୍ତ୍ତମାନ ହିଡ଼ରେ ଚାଲି ଚାଲି ଯାଉଛୁ। ମାନେ ପଡ଼ିଯିବାର ସମ୍ଭାବନା ମାନେ ବହୁତ କମ୍, କିନ୍ତୁ ଆମେ ଚାଲି ଶିଖିଛୁ। ଆଉ ଆମେ ହେଉଛୁ ଟିକେ ଟିକେ ଦେଶୀ ଛୁଆ ଗୁଡ଼ା, ହଁ, ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ତ ଦେଖିବା କ'ଣ ହେଉଛି ଆଉ ଘଟଣା। ଆଉ ଇଏ ଯେଉଁ ହେଉଛି ଆକ୍ଚୁଆଲି ହିଡ଼କୁ ସାଇଜ୍ କରାଯାଉଛି। ଇଏ ସାଇଜ୍ କରିବା ଫଳରେ କ'ଣ ହୁଏ କି, ଯେଉଁ ଘାସ ସବୁ ବିଲ ଭିତରକୁ ପଳେଇ ଆସିଥାଏ, ସେ ଟିକେ ସାଇଜ୍ ହେଇଯାଏ, ଯାହାଫଳରେ ଧାନ ବହୁତ ଭଲରେ ହେଇଥାଏ। ତ ଏ ଦେଖନ୍ତୁ, ଏଇଟା ସାଇଜ୍ କରିବା କାମ।
ବିଲ ସେଟାକୁ କୁହନ୍ତି କତି ହାଣିବା। ତ ଇଏ ଦେଖନ୍ତୁ। ବର୍ଷା ହେଉଛି ଆଉ ଏଇ ଟାଇପ୍ର ରୁଆ ହୁଏ। କାମ କରିବାକୁ ଆସିଲି ଆକ୍ଚୁଆଲି, ଆଉ କାମ କରିବା ପାଇଁ ଆସିଲି, ତାପରେ ଭିଡ଼ିଓ। ମେନ୍ ବିଲିଆନଟା। ଇଏ ହେଉଛି ଆକ୍ଚୁଆଲି ତଳା, ଯେଉଁ ଧାନ ଗଛ, ତାକୁ ମାନେ ଉଠେଇକି ତା ପଛରେ ବିଲରେ ଲଗାଯାଏ ଆଉ ଏଇଟା ପକା ଯାଇଥିଲା। ଇଏ ଦେଖନ୍ତୁ, ଗୋଟେ ମାଉସୀ ମୋର ଆଉ ଇଏ ତଳା ଉଠଉଛି। ଆଉ ଏଇ ଦେଖନ୍ତୁ, ଏମିତି ଉଠେଇବ ଇଏ, ଏମିତି ଆକ୍ଚୁଆଲି ଉଠାଯାଏ। ଉଠେଇକି ତାପରେ ନେଇକି ବିଲରେ ଲଗେଇବ, ତାପରେ ଧାନ ଚାଷ ହବ।
ଧାନ କେତେ ମାସରେ ଫଳେ କେଜାଣି, ମୁଁ ଜାଣିନି।
ଧାନ କେତେ ମାସରେ ଫଳିବ?
କେଜାଣି।
ହଁ, 3 ମାସ ଖଣ୍ଡେ ଲାଗିବ ଆଉ ଟାଇମ୍ ଲାଗିବ, 2-3 ମାସ ଲାଗିବ। ଗାଇସ୍, ଆମେ ଏବେ ବିଲରୁ ପଳେଇ ଆସିଛୁ। ତ ବିଲରୁ କାମ ସବୁ ସରିଯାଇଛି ଆଉ ତାପରେ ଆମେ ବିଲରୁ ଏବେ ଘରକୁ ଚାଲି ଚାଲି ଯାଉଛୁ। ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ଆଜିକାର ମାନେ ଭିଡ଼ିଓ ଏଇଆ ଥିଲା। Super Sunday, good bye.